ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତର ସ୍ୱପ୍ନକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାର ପ୍ରତି ଘରେ ଶୌଚାଳୟ ନିର୍ମାଣ ଯୋଜନା ପ୍ରସ୍ତୁତ କରିଛନ୍ତି। ମାତ୍ର ଏହା ପ୍ରକୃତ ହିତାଧିକାରୀକୁ ନ ପହଞ୍ଚି ବାଟମାରଣା ହେଉଛି। ଭଲକରି ଦେଖନ୍ତୁ ଏହି ଦୃଶ୍ୟଗୁଡ଼ିକୁ। କେଉଁଠି ଖଣ୍ଡିଏ ଇଟା ଯୋଡ଼ି 5 ଇଞ୍ଚର କାନ୍ଥ ତ କେଉଁଠି ଶୌଚାଳୟ ଭିତରେ ଜାଳେଣୀ କାଠ। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନଛିପଡ଼ା ଗ୍ରାମର। ଏହି ଗ୍ରାମର ଲୋକ ଗରିବ ଶ୍ରେଣୀର ହୋଇଥିବାରୁ ନିଜେ ଶୌଚାଳୟ କରିବା ପାଇଁ ଅସମର୍ଥ। ତେଣୁ ଏଜେଣ୍ଟ ଦ୍ୱାରା କାର୍ଯ୍ୟ ହୋଇଥାଏ। କିନ୍ତୁ ସେମାନେ ନିର୍ମାଣ କରିଥିବା ଶୌଚାଳୟ ବ୍ୟବହାର ଯୋଗ୍ୟ ନୁହେଁ।
ଆଉ ପାଇପ୍ କଥା କହିଲୁ, ପାଇପ୍ ମନା କଲେ, କହିଲେ ତମେ ହାତରୁ ପଇସା ଆଣିକିରି ନଗାଅ। ଆମେ କହିଲୁ ଆମର ତ ଅଭାବ ସଂସାର କଥା, ଗରିବ ଲୋକ, ଆମେ କେଉଁଠୁ ଆଣିବୁ, ଆଉ ତମେ ଆଣିକି ଦିଅ। ନା ନା, ଆମେ ନଗେଇବୁନୁ, ତମେ ହାତରୁ ଦେବ ପଇସା। କାରବାର ଆଉ ତ କରିନୁ, ଆଉ ଆମେ ପଡ଼ିଆକୁ ଯାଉଛୁ।
କରିପାରିଲେ କଣ୍ଟ୍ରାକ୍ଟ କଲା ଗଭର୍ଣ୍ଣମେଣ୍ଟ ଦେଉଛି 6ଟା ନନ୍ଦ, ସେ ଆମ 2ଟା ନନ୍ଦ ଦେଇଛି, 3 ଇଞ୍ଚିଆ କାମ କରିଛି। ଆମେ ସବୁ ଖୋଳାଖୋଳି କରି ସବୁ କରୁଛୁ। କଲା ପରେ ଆମ ସାଙ୍ଗେ ଦୁନିଆ ଲଫଡ଼ା ବାହାର କରୁଛି, ସବୁ ଆଦି କରି ଦୁନିଆ ବଢ଼େ ଅଛି, ଯାହା ଯାହା କରୁଛି କରୁଛି। ଲାଷ୍ଟକୁ ଆମେ ସବୁ କାମ କଲୁ, କଲା ପରେ ଏବେ ଝାଡ଼ା ବହୁଛି, ମଇଳା ବିଲକୁଲ ଯାଉନି। ଆମେ 200 ଲୋକ କାରବାର କରୁଛୁ, ଗୋଟେ ଟ୍ୟୁବୱେଲ୍, କେତେ ପାଣି ଆମେ ଆଣିକି ନିଜେ ଖାଇବା ପିଇବା କରିବୁ, ଲାଟ୍ରିନରେ ପାଣି ପୁରେଇବୁ। ଗଭର୍ଣ୍ଣମେଣ୍ଟ ସହଜ ଦେଉଛି, ହେଲେ କଣ୍ଟ୍ରାକ୍ଟ ଆମ ଏମିତି ଗରିବ ଲୋକ କାହିଁକି ଶୋଷଣ କରୁଛନ୍ତି?
ଏହାକୁ ନେଇ ଏଜେନ୍ସି ପାଖକୁ ଗଲେ ଏଜେନ୍ସି ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି। ଏପରିକି ଅନେକ ପଞ୍ଚାୟତରେ ଶୌଚାଳୟ ନିର୍ମାଣ ନ କରି କେବଳ ଗୋଟେ ପଟ କାନ୍ଥ ନିର୍ମାଣ କରିଥିବା ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏନେଇ କିନ୍ତୁ ବିଭାଗୀୟ ଅଧିକାରୀ ଚୁପ୍। ଆମ ପ୍ରତିନିଧି RWSS ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଜୟ କୁମାର କରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିମ୍ନମାନର କାର୍ଯ୍ୟକୁ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ ଯେମିତି ପ୍ରହସନ ପାଲଟିଛି। ଏଠାରେ ଏଜେନ୍ସି ଲୋକ ହିତାଧିକାରୀମାନଙ୍କ ଠାରୁ ଟଙ୍କା ନେଉଥିବା ବେଳେ ସେମାନଙ୍କ ପାଇଁ ପାଇଖାନା ତିଆରି କରୁନି, ଯେଉଁଠିକି ବ୍ୟବହାର ଉପଯୋଗୀ ହୋଇପାରିବ। ଏଭଳି ପାଇଖାନା ତିଆରି ହେଉଛି ଯେଉଁଠାରେ କି ଲୋକମାନେ ସେମାନଙ୍କର ଜାଳେଣୀ କାଠ ରଖୁଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସ୍ୱଚ୍ଛ ଭାରତ ଯୋଜନାରେ ହୋଇଥିବା ଯେଉଁ ସ୍କାମ୍ ତା ଉପରେ ଯେତେବେଳେ ଅଭିଯୋଗ ଆସୁଛି, ସେମାନେ କିନ୍ତୁ ଏହି ପ୍ରସଙ୍ଗରେ ନିଜର ମୁହଁ ଚୁପ୍ ରଖିବାକୁ ପସନ୍ଦ କରୁଛନ୍ତି। ତେବେ ଏଭଳି ସ୍କାମ୍ର କିଭଳି ଭାବରେ ତଦନ୍ତ ହେଉଛି ଏବଂ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତି, ETV Bharat.